ବନ୍ଧୁଗଣ, ଆଜିକାଲି ଅନେକ ଲୋକ ବିଡ଼ି, ସିଗାରେଟ, ଗୁଟଖା ଏବଂ ମଦ ଭଳି ନିଶାଦ୍ରବ୍ୟ ପାଇଁ ଫାଲତୁ ଖର୍ଚ୍ଚ କରୁଛନ୍ତି। ଖାଲି ଖର୍ଚ୍ଚ ନୁହେଁ, ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ସେମାନେ ଜାଣିଶୁଣି ବିଗାଡ଼ୁଛନ୍ତି। ହଜାରରୁ ହଜାର କେଜି ଗୁଟଖା ଆମେ ଖାଇ ନେଉଛନ୍ତି। ଭଲ ଜିନିଷ ଯାହାର କେଜି ପ୍ରତି ଦାମ ମଧ୍ୟ କମ୍ ଅଟେ, ତାହାକୁ ଆମେ ନ ଖାଇ 1000 ଟଙ୍କା କିଲୋ ଗୁଟଖାର ସେବନ ଆମେ ପ୍ରତିଦିନ କରୁଛନ୍ତି। ଗୁଟଖା ଖାଇ ଆପଣଙ୍କର ଗାଲ ପଚିବ, କ୍ୟାନ୍ସର ହେବ ଏବଂ ଆପଣ ମୃତ୍ୟୁର ଶିକାର ମଧ୍ୟ ହେବେ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ଗୁଟଖା, ବିଡ଼ି ଏବଂ ସିଗାରେଟର ସେବନ କରି ଆମ ଦେଶରେ 20 ଲକ୍ଷ ଲୋକ କ୍ୟାନ୍ସରରେ ମରିଥାନ୍ତି। ତଥାପି ଆମେ କାହିଁକି ତାହାର ସେବନ କରିବା? ବନ୍ଦ କରନ୍ତୁ ଏମିତି କୌଣସି ପ୍ରକାର ନିଶା କରିବାର ଅଭ୍ୟାସ ଏବଂ ଖର୍ଚ୍ଚ ବଞ୍ଚାନ୍ତୁ। ଏମିତି ଫାଲତୁ ଅଭ୍ୟାସରେ ଯଦି ପଡ଼ିଯାଇଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ସହଜ ଘରୋଇ ଉପାୟଟିଏ କହିବି, ଯାହାର ସେବନ କଲେ ଆପଣଙ୍କୁ କୌଣସି ପ୍ରକାରର ନିଶା କରିବାକୁ ଇଚ୍ଛା ହିଁ ହେବନି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଅଦା। ପ୍ରଥମେ ଆପଣ ଅଦାକୁ ଭଲ ଭାବରେ ଧୋଇ ତାହାର ଚୋପା କାଢ଼ି ଦିଅନ୍ତୁ। ଭଲ ଭାବେ ଚୋପା କାଢ଼ି ସାରିଲା ପରେ ଆପଣ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ବନ୍ଧୁଗଣ, ନିଶା କରୁଥିବା ଲୋକଙ୍କ ଶରୀରରେ ସଲଫରର ମାତ୍ରା କମ୍ ହୋଇଯାଏ, ଫଳରେ ଆପଣଙ୍କୁ ବାରମ୍ବାର ନିଶା କରିବା ପାଇଁ ମନ ହୋଇଥାଏ। ଆମ ଶରୀରରେ ସଲଫରର ଅଭାବକୁ ପୂରଣ କରିଥାଏ ଅଦା। ସେଥିପାଇଁ କୌଣସି ପ୍ରକାରର ନିଶା ଅଭ୍ୟାସକୁ ଛାଡ଼ିବା ପାଇଁ ଆପଣ ଅଦାର ସେବନ କରନ୍ତୁ। ମୁଁ ଯେଉଁ ଉପାୟରେ ଏହାର ସେବନ କରିବାର ବିଧି ଆପଣଙ୍କୁ କହିବି, ସେହି ଉପାୟରେ ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କର ନିଶା କରିବାର ଅଭ୍ୟାସ ଛାଡ଼ିଯିବ। ଦେଖନ୍ତୁ, ମୁଁ ଗୋଟିଏ ଅଦାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିଦେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ ରସ। ଏତିକି ଅଦା ପାଇଁ ଆପଣଙ୍କୁ ଫାଳେ ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୁଣ। ଏବେ ଆପଣ ଏଥିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ସନ୍ଧୈବ ଲୁଣର ମଧ୍ୟ ପ୍ରୟୋଗ କରିପାରିବେ। ଏବେ ଏହି ସମସ୍ତ ସାମଗ୍ରୀକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆପଣ ଏହାକୁ ନେଇ ଖରାରେ ଶୁଖାଇ ଦିଅନ୍ତୁ। ଗୋଟେ ଦିନ ଖରାରେ ଶୁଖେଇଲେ ଏହା ଶୁଖିଯିବ। ନିଶା ଛାଡ଼ିବା ପାଇଁ ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏବେ ଜାଣିନିଅନ୍ତୁ, ନିଶା ଛାଡ଼ିବା ପାଇଁ ଆପଣ ଏହାର ସେବନ କିପରି କରିବେ। ଯେତେବେଳେ ବି ଆପଣଙ୍କୁ କୌଣସି ନିଶା କରିବାକୁ ଇଚ୍ଛା ହେଉଅଛି, ସେତେବେଳେ ଏହି ଅଦା ଖଣ୍ଡ ଗୋଟେ ନେଇ ପାଟିରେ ପକାନ୍ତୁ। ଏହାକୁ ଚୋବାଇବାର ଆବଶ୍ୟକତା ନାହିଁ, କେବଳ ଏହାକୁ ଚୁଷି ଚୁଷି ଖାଆନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ଏହାକୁ ଚୁଷି ଖାଇପାରିବେ, ସେତେ ସମୟ ପର୍ଯ୍ୟନ୍ତ ଏହାକୁ ଚୁଷନ୍ତୁ, ହେଲେ ଏହାକୁ ଚୋବାଇବେ ନାହିଁ। ଦେଖିବେ, ଆପଣଙ୍କୁ ନିଶା କରିବାକୁ ଜମାରୁ ବି ଇଚ୍ଛା ହେବ ନାହିଁ। ପାନ, ଗୁଟଖା, ବିଡ଼ି ଏବଂ ସିଗାରେଟ ଏବଂ ମଦ ପିଉଥିବା ଲୋକ ମଧ୍ୟ ଏହାର ସେବନ କରିପାରିବେ। ଏହିପରି ଏହାକୁ ବନେଇ ନିଜ ପକେଟରେ ରଖିଥାନ୍ତୁ। ଯେତେବେଳେ ବି ଆପଣଙ୍କୁ କୌଣସି ପ୍ରକାରର ନିଶା କରିବାକୁ ମନ ହେଉଅଛି, ସେତେବେଳେ ଆପଣ ଏହାକୁ ପାଟିରେ ପକାଇ ଚୁଷନ୍ତୁ। ଅଦାରୁ ମିଳୁଥିବା ସଲଫର ନାମକ ତତ୍ତ୍ୱ ଆପଣଙ୍କର ନିଶା ଅଭ୍ୟାସକୁ ସମ୍ପୂର୍ଣ୍ଣ ଦୂର କରିବ। ଆପଣ କୌଣସି ପ୍ରକାରର ନିଶା କରୁଥାନ୍ତୁ, ଏହାକୁ କେବଳ କିଛି ଦିନ ସେବନ କରି ଦେଖନ୍ତୁ, କୌଣସି ବି ପ୍ରକାରର ନିଶା ଅଭ୍ୟାସରୁ ଆପଣ ମୁକ୍ତି ପାଇପାରିବେ। ତେବେ ଏହା ତ ଥିଲା କୌଣସି ପ୍ରକାରର ନିଶା ଅଭ୍ୟାସକୁ ଦୂର କରିବା ପାଇଁ ଏକ ଘରୋଇ ଉପଚାର। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।